ନାଇଁ, ଘଟଣା କ'ଣ କି ନରସିଂହ ବାବୁ ଜଣେ ଅତ୍ୟନ୍ତ ସିନିୟର କଂଗ୍ରେସ ନେତା ଏବଂ ସେ କିନ୍ତୁ ନିଜକୁ ଅତି ବୁଦ୍ଧିମାନ ବୋଲି ମନେ କରନ୍ତି ଏବଂ ଅନେକ ସମୟରେ ସେ ଯେଉଁ ସବୁ ମତାମତ ଦିଅନ୍ତି, ସେ ଭାବନ୍ତି ଯେ ସେ ମତାମତ ଗୁଡ଼ାକ ହେଉଛି ଏକଦମ ବେଷ୍ଟ ମତାମତ ଏବଂ ତାଙ୍କୁ କେହି କଣ୍ଟ୍ରାଡିକ୍ସନ୍ କରିବାର ସୁଯୋଗ ନାହିଁ। ନରସିଂହ ବାବୁ ହେଉଛନ୍ତି ଜଣେ ବିଜ୍ଞ ଆଇନଜୀବୀ ମଧ୍ୟ ଏବଂ ସେ ଯେଉଁ କ୍ରିମିନାଲ ଆଇନରେ ସେ ତାଙ୍କର ବେଶ ଦକ୍ଷତା ଅଛି, ଯେଉଁଥିପାଇଁ କି ସେ ବଲାଙ୍ଗୀର କୋର୍ଟ କେବଳ ନୁହଁ, ସେ ଆସିକି ଓଡ଼ିଶା ହାଇକୋର୍ଟରେ ମଧ୍ୟ, ଏପରିକି ସୁପ୍ରିମକୋର୍ଟରେ ମଧ୍ୟ ଅନ୍ୟ ମକଦ୍ଦମା ଲଢ଼ି ତାଙ୍କ କ୍ଲାଏଣ୍ଟମାନଙ୍କ ପାଇଁ ବିଜୟ ହାସଲ କରିଥାନ୍ତି। ଆଉ ନରସିଂହ ବାବୁ ଏ ଯେଉଁ ଲୋଅର ସୁକତେଲ ପ୍ରୋଜେକ୍ଟରେ ଯେଉଁ ଭାଷଣ ଦେଲାବେଳେ ସେ ମହିଳାମାନଙ୍କ ପ୍ରତି ଯେଭଳି ଆକ୍ଷେପ କରିଛନ୍ତି ଏବଂ କହିଛନ୍ତି ଯେ ମହିଳାମାନେ ଭଡ଼ାଟିଆ ବୋଲି, ୟାଠୁ ଭଳି ଆଉ ଦୁର୍ଭାଗ୍ୟକର ବିଷୟ କିଛି ନାହିଁ। ନରସିଂହ ବାବୁଙ୍କର ନିଜ ପରିବାରରେ ବି ବହୁତ ମହିଳା ଅଛନ୍ତି। ତାଙ୍କ ସ୍ତ୍ରୀ ବି ଜଣେ ମହିଳା, ତାଙ୍କ ଝିଅ ବି ଜଣେ ମହିଳା, ତାଙ୍କ ଭଉଣୀ ବି ଜଣେ ମହିଳା ଏବଂ ପରିବାରରେ ସମସ୍ତଙ୍କ ପରିବାରରେ ମହିଳା ଅଛନ୍ତି ଏବଂ କୌଣସି ମହିଳାଙ୍କୁ ଅପମାନ ସୂଚକ କୌଣସି ମନ୍ତବ୍ୟ ଦେବାର ନୈତିକ ଅଧିକାର କାହାର ନାହିଁ। ଏପରି ସ୍ଥଳେ ନରସିଂହ ବାବୁ ଜଣେ ବିଜ୍ଞ ଆଇନଜ୍ଞ ହେଇ ସେ କାହିଁକି ଏଭଳି ଭାବରେ ମନ୍ତବ୍ୟ ଦେଲେ, ସେଇଟା ଅତ୍ୟନ୍ତ ମାନେ ଆଶ୍ଚର୍ଯ୍ୟଜନକ ବିଷୟ। ସେ ଯେହେତୁ ନିଜକୁ ଭାବନ୍ତି ଯେ ସେ ଆଇନର ଉର୍ଦ୍ଧ୍ୱରେ, କାରଣ ସେ ଜଣେ ବିଶିଷ୍ଟ ଆଇନଜ୍ଞ, ସେଇଥିପାଇଁ ହୁଏତ ସେ ଏଭଳି ମନ୍ତବ୍ୟ ଦେଇଥିବେ। ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ ସେଥିପାଇଁ ମାନେ ଓଡ଼ିଶାର ଏବଂ କେବଳ ଓଡ଼ିଶା ନୁହଁ, ସମଗ୍ର ମହିଳା ସମାଜ ପାଖରେ କ୍ଷମା ମାଗିବାର ନିହାତି ଆବଶ୍ୟକତା ଅଛି। ନାଇଁ, ମୁଁ ଯାହା କହୁନଥିଲି ଯେ ନରସିଂହ ବାବୁ ହେଉଛନ୍ତି ଜଣେ ବିଜ୍ଞ ଆଇନଜ୍ଞ। ସେ କଳାକୁ ଧଳା ଆଉ ଧଳାକୁ କଳା କରିବାରେ ତାଙ୍କର ବେଶ ଦକ୍ଷତା ଅଛି ଏବଂ ସିଏ ସେ ଯେଉଁ ଲୋଅର ସୁକତେଲ ପ୍ରୋଜେକ୍ଟର ଇନାଗୁରେସନ୍ ବେଳେ ସେ ଯେଉଁ ଭାଷଣ ଦେଇଛନ୍ତି, ସେଠି ମହିଳାମାନଙ୍କୁ ନିଶ୍ଚିତ ଭାବରେ ଆକ୍ଷେପ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ସେ ଯାହା କହିଛନ୍ତି ଲୁଚେଇକିରି କହିନାହାନ୍ତି ନା, he has told it on camera ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମ୍ମୁଖରେ, ଲକ୍ଷ ଲକ୍ଷ ମହିଳାଙ୍କର ଗ୍ୟାଦରିଂରେ ସେ ଭାଷଣ ଦେଇକରି ସେ କଥା କହିଛନ୍ତି। ତେଣୁକରି ବର୍ତ୍ତମାନ ସେ ଯଦି କହୁଛନ୍ତି ଯେ ନାଇଁ, ମୁଁ ସେମିତି କହିନି, ୟାଠୁ ଭଳି ଆଉ ମିଛ କଥା କିଛି ନୁହଁ, ସିଏ ହୁଏତ କହିପାରିଥାନ୍ତି। ମାନେ ସେ ଯେଉଁ ଏହା କହିଛନ୍ତି, ସେ ହୁଏତ ମିନ୍ କରିବା ପାଇଁ ଚାହୁଁଛନ୍ତି ଯେ ମୁଁ ସେ ଉଦ୍ଦେଶ୍ୟ ନେଇକରି ସବୁ ମହିଳାମାନଙ୍କୁ ଆକ୍ଷେପ କରି କହିନି, ମୁଁ ଏଇଟା it might be a slip, କିନ୍ତୁ ସେ ନିଜର ଭୁଲଟାକୁ ସେ ସ୍ୱୀକାର କରିଦେବା ଉଚିତ ଏବଂ ସେଥିପାଇଁ ସେ ନିଶ୍ଚିତ ଭାବରେ ସମଗ୍ର ମହିଳା ଜାତି ପାଖରେ କ୍ଷମା ମାଗିବା ଉଚିତ। କାରଣ ମହିଳାମାନେ ଭଡ଼ାଟିଆ ଏକଥା କହିଲା ମାନେ ଏ ମହିଳାମାନଙ୍କ ପ୍ରତି ଯେ କେତେ ଦୂର ଅପମାନ ହେଉଛି, ସେ ନିଜେ ସେଇଟା ଅନୁଭବ କରୁନାହାନ୍ତି, କିନ୍ତୁ ମୁଁ ବୁଝିପାରୁନି। ଆଉ it is high time ଯେ ନରସିଂହ ବାବୁ ନିଜକୁ ସଂଶୋଧନ କରିନେବା ଉଚିତ, ନିଜର ଆଟିଚ୍ୟୁଡ଼ ସେ ସଂଶୋଧନ କରିନେବା ଉଚିତ ଏବଂ ସେ ଯେଉଁ କଥା କହିଛନ୍ତି ସେଥିପାଇଁ ସେ କେବଳ ଦୁଃଖିତ ନୁହଁ, ସେ ମହିଳା ସମାଜ ପାଖରେ କ୍ଷମା ମାଗିବା ନିହାତି ଆବଶ୍ୟକତା ଅଛି।